ହାଏ ଫ୍ରେଣ୍ଡସ୍।
ଯାଇଥିଲା ଜୁଲି ଯାଇଥିଲା ମାର୍କେଟ 1 kg।
ମାନେ 5 ରିଅଲ ନା ଗୋଟେ କେମିତିରେ ଦିଏ? ପୁଅ କ'ଣ କରୁଛୁ ପୁଅ? ଏଇଠି ନା, ଏଇଠି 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 ଟିକେ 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 ଟିକେ। ଏଠି କହ ହାଏ, କହ ହାଏ ଫ୍ରେଣ୍ଡସ୍, କହ ହାଏ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back my channel. Good evening friends. ଏବେ ଟାଇମ୍ ପାଖାପାଖି 4:30 ହେଇଗଲାଣି ଆଉ ଆଜି ଡେଟ୍ ହେଉଛି 9 ତାରିଖ ଆଉ ବାର ଆଜି ହେଉଛି ମଙ୍ଗଳବାର। ଆଉ ଏବେ ମୁଁ ଯାଉଥିଲି ଗୋଟେ ଜିନିଷ ବନେଇବା ପାଇଁ, ଭାବିଲି ତା ପୂର୍ବରୁ ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି, ତାପରେ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ମୁଁ ବନେଇବାକୁ ଯାଉଥିଲି ପପକର୍ଣ୍ଣ। ସେଇଟା ତ ସମସ୍ତଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ, ତ ମୋତେ ବି ବହୁତ ଭଲ ଲାଗେ। ତ ଭାବିଲି ଆଜି ବନଉଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ମୁଁ ଯାଇଥିଲି ନା ମଲ୍କୁ ଯାଇଥିଲି, ତ ଆଣିଥିଲି ସେ ଯେଉଁ ମକା ମିଳେ ନା, ମକାର ଦାନା ସବୁ ମିଳେ, ଆଣିଥିଲି ବନେଇବା ପାଇଁ। ତ ଆଣିଲିଣି ବହୁତ ଦିନ ହେଇଗଲାଣି, କିନ୍ତୁ ବନେଇ ବନେଇ ବୋଲି ବନେଇ ପାରୁନଥିଲି। ତ ଆଜି ମୁଁ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କେଉଁମାନଙ୍କୁ କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଫ୍ରେଣ୍ଡସ୍, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ବି ନ୍ୟୁ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, thank you so much. ଆଉ ଏବେ ଚାଲନ୍ତୁ, ମୁଁ ଆଗ ଯାଇକି ବନେଇଦେବି, ପରେ ମୁଁ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ଚାଲନ୍ତୁ କିଚେନକୁ ଯିବା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ହେଉଛି ପପକର୍ଣ୍ଣ, ଆମେରିକାନ ପପକର୍ଣ୍ଣ। ଜୁଲି ଯାଇଥିଲା ମାର୍କେଟ, 1 kg American ପପକର୍ଣ୍ଣ ଧରିକି ଆସିଛି।
ହାଏ ଫ୍ରେଣ୍ଡସ୍।
ଏବେ ଆପଣଙ୍କ ସାଙ୍ଗରେ ପପକର୍ଣ୍ଣ ସେ ସେୟାର କରିବ, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Okay friends.
Friends, ଦେଖନ୍ତୁ, ମୁଁ ମକା ମଞ୍ଜି ନେଇଛି, 5 ଚାମଚ ହେବ ମକା ମଞ୍ଜି ନେଇଛି ଆଉ ପ୍ରେସର କୁକର୍ ନେଇଛି। ମୁଁ ପ୍ରେସର କୁକର୍ରେ ପପକର୍ଣ୍ଣ ବନେଇବି, ତ ସେଥିପାଇଁ ପ୍ରେସର କୁକର୍ ନେଇଛି। ଆଉ ପ୍ରେସର କୁକର୍ରେ 3 ଚାମଚ ତେଲ ଦେଇଦେଲି। ତେଲ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ପପକର୍ଣ୍ଣଟା ହେବ। ତ ଦେଖନ୍ତୁ, ମୁଁ ମକା ଦାନା ଦେଇକି ଆକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଚଲେଇବି। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ଦେଖିପାରୁଥିବେ, ମୁଁ ଲୋ କରିଦେଇଛି। ଆଉ ଏବେ ଏଥିରେ ମୁଁ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ଏମିତି କଣ୍ଟିନ୍ୟୁଅସଲି ଚଲେଇବି ଯେତେ ପର୍ଯ୍ୟନ୍ତ ମକା ଫୁଟିବା ଷ୍ଟାର୍ଟ ନ ହେଇଛି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଭଲ ଭାବରେ ଏମିତି ଚଲଉଛି ଆଉ ଆପଣମାନେ ଦେଖିପାରୁଥିବେ ମକାର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି, ଲାଲ ଲାଲ ହେଇଗଲାଣି ଆଉ ଗୋଟେ ଗୋଟେ ମକା ବି ଫୁଟିବା ଷ୍ଟାର୍ଟ ହେଲାଣି। ତ ଏବେ ମୁଁ କ'ଣ କରିବି ନା, ପ୍ରେସର କୁକର୍ ଢାଙ୍କୁଣୀଟା ଦେଇଦେବି। ଆଉ ସେଥିରେ ଯେଉଁ ରବର ଥାଏ ଆଉ ତାର ହୁଇସିଲ୍ ଥାଏ, ରବର ଆଉ ହୁଇସିଲ୍କୁ ମୁଁ ବାହାର କରିନେବି। ତାପରେ ଢାଙ୍କୁଣୀ ଦେଇକି ମୁଁ ସବୁ ମକା ଫୁଟି ସାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣମାନେ ଟିକେ ଆବାଜଟା ଶୁଣି ନିଅନ୍ତୁ, ଦେଖନ୍ତୁ କେତେ ଜୋରେ ମକା ଫୁଟୁଛି। ଫ୍ରେଣ୍ଡସ୍, ଏବେ ମକା ଫୁଟିବା ବନ୍ଦ ହେଇଗଲାଣି। ତ ଏବେ ଲିଡ଼୍ ଖୋଲିକି ମୁଁ ଆପଣମାନଙ୍କୁ ଦେଖେଇବି ପପକର୍ଣ୍ଣଟା କେତେ ବଢ଼ିଆ ହେଇଛି। ଆଉ ମୋର ତ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଟିକେ ହେଲେ ବି ତେଲ ଲାଗିନି, ସବୁଗୁଡ଼ା ଭଲ ଭାବରେ ଫୁଟି ଯାଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଘରେ, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ହେଲା। ଆଉ ମୋର ତ ବହୁତ ଭଲ ହେଇଥିଲା, ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ବସିକି ସମସ୍ତେ ପପକର୍ଣ୍ଣ ଖାଉଛୁ। ଦେଖନ୍ତୁ କେତେ ସାରା ପପକର୍ଣ୍ଣ ହେଇଛି। ଆଉ ମୋ ପୁଅ ତ କହୁଛି ମୁଁ ଏକୁଟିଆ ଖାଇବି, ବିଡ଼ିକି ନେଇଯାଉଛି। ମୋବାଇଲ ତାର ବସିକି ଦେଖୁଛି, ଖାଉଛି ତାର ଗୋଟେ ଗୋଟେ ବସିକି। ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଏମିତି ଟ୍ରାଏ କରିବେ। ପୁରା ଆକ୍ଚୁଆଲି ଯେମିତି ଆମେ ମାର୍କେଟରୁ କିଣିକି ଆଣି ଖାଏ ନା, ସେଇଭଳିଆ ପୁରା ଡିଟୋ ହେଇଛି। ଟେଷ୍ଟ ପୁରା ସେମ୍ ଟୁ ସେମ୍। ଆଉ ମୁଁ ଆଉ ଥରେ ଆପଣମାନଙ୍କୁ ମସଲାଦାର ପପକର୍ଣ୍ଣ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଥରେ। ମୁଁ ତ ଆପଣମାନଙ୍କୁ ଦେଖେଇଲି ମୋର କେତେ ସାରା ଅଛି।
ତ ମୁଁ ଆଉ ଥରେ ଯେତେବେଳେ ବନେଇବି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଆସନ୍ତୁ।
ଏଠି ଦେଖନ୍ତୁ, ମୋ ପୁଅ ଖାଉଛି, ଆମେ ସମସ୍ତେ ବସିକି ଖାଉଛୁ।
ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା, ଦେଖନ୍ତୁ।
ତମକୁ କେମିତି ଲାଗିଲା? ଏଠି ପପକର୍ଣ୍ଣ ଗୁଡ଼ାକ କେତେ? 5 ରିଆଲ, ମାନେ 5 ରିଆଲ ନା ଗୋଟେ କେମିତିରେ ଦିଏ, ମାନେ ଗୋଟେ ପ୍ୟାକେଟ୍ କରିକି ଦିଏ।
ପାଞ୍ଚ ପ୍ୟାକେଟ୍।
ଗୋଟେ ପ୍ୟାକେଟ୍ ମାନେ ଛୋଟ ପ୍ୟାକେଟ୍, ଆମର ଯେଉଁ ଲେଜ୍ ପ୍ୟାକେଟ୍ ଆସୁଛି ନା 5 ଟଙ୍କିଆ, ସେଇ ପ୍ୟାକେଟ୍ରେ ମାନେ 5 ରିଆଲ ନିଏ। ଆଉ ମୁଁ ଯେଉଁ ମକା ପ୍ୟାକେଟ୍ ଆଣିଥିଲି ସେଇଟା ନେଇଥିଲା 6.95 ନେଇଥିଲା, 7 ରିଆଲ ପାଖାପାଖି ନେଇଥିଲା। କେତେ ସାରା ହେଇଛି ସେଇଥିରେ, ବହୁତ ଥର ମୋର ହେଇଯିବ ଗୋଟେ ମାସ ପୁରା କଣ୍ଟିନ୍ୟୁଅସଲି। ଯଦି ମୁଁ ମକା ଏମିତି କରିବି ମାନେ ପପକର୍ଣ୍ଣ କରିବି ମାନେ ଗୋଟେ ମାସ କଣ୍ଟିନ୍ୟୁଅସଲି ପଳେଇବ, ଏତେ ସାରା ଅଛି। ଆଉ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, କେମିତି ହେଲା ମୋତେ କମେଣ୍ଟରେ କହିବେ। ଆଉ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି, ଢେର ସାରା କଥା ହେବି। ତ ଏବେ ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ବାଏ କରିଦିଅ ସମସ୍ତେ,
ବାଏ।
ବାଏ କରିଦେଲୁ ପୁଅ, ବାଏ କରିଦେ ଏଇଠି, ବାଏ ବାଏ, ଏଠି ଦେଖ ବାଏ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ।